ଜୋମାଟୋର ନାଁ ବଦଳିଲା। ଜୋମାଟୋରୁ ହେଲା ଇଟରନାଲ। ଜୋମାଟୋର ନୂଆ ନାଁକୁ ନେଇ ଚର୍ଚ୍ଚା। ଲୋକପ୍ରିୟ ଫୁଡ୍ ଡେଲିଭରି ଆପ୍ ଜୋମାଟୋର ନାମ ବଦଳିଯାଇଛି। କମ୍ପାନୀର ନୂଆ ନାଁ ଇଟରନାଲ ଲିମିଟେଡ୍ ହୋଇଛି। ଜୋମାଟୋର ନାମ ବଦଳାଇବା ପ୍ରସ୍ତାବକୁ କମ୍ପାନୀ ବୋର୍ଡ ଅନୁମୋଦନ ଦେଇଛି। ଏବେ କେବଳ ସେୟାରଧାରୀଙ୍କ ସ୍ୱୀକୃତିକୁ ଅପେକ୍ଷା କରାଯାଇଛି। ଜୋମାଟୋର ନାମ ପରିବର୍ତ୍ତନ ପରେ କମ୍ପାନୀର ନାମ ଜୋମାଟୋ ଲିମିଟେଡ୍ରୁ ଇଟରନାଲ ଲିମିଟେଡ୍ ହେବାକୁ ଯାଉଛି। ଏହା ସହିତ ୱେବସାଇଟ୍ zomato.comରୁ eternal.com ହେବ ବୋଲି ଜଣାପଡ଼ିଛି। କେବଳ ନାଁ ନୁହେଁ, ଷ୍ଟକ୍ ଟିକର ମଧ୍ୟ ବଦଳି ଜୋମାଟୋରୁ ଇଟରନାଲ ହେବ। ଆଉ ଏହାର ମୁଖ୍ୟ ବ୍ୟବସାୟ ଜୋମାଟୋ, ବ୍ଲିଙ୍କିଟ୍, ଡିଷ୍ଟ୍ରିକ୍ଟ ଏବଂ ହାଇପର ପ୍ୟୋର ହିଁ ରହିବ। ନିକଟରେ ବ୍ଲିଙ୍କିଟ୍କୁ ଜୋମାଟୋ ଅଧିଗ୍ରହଣ କରିଥିଲା। ଏବେ ଏହା କମ୍ପାନୀର ବଡ଼ ଅଂଶରେ ପରିଣତ ହୋଇଛି। ଏଣୁ ଜୋମାଟୋ ନାମ ବଦଳାଇବାକୁ ନିଷ୍ପତ୍ତି ନେଇ ଇଟରନାଲ ହୋଇଛି। ଆଜିର ସମୟରେ ଜୋମାଟୋ କେବଳ ଏକ ରେଷ୍ଟୁରାଣ୍ଟ ଲିଷ୍ଟିଂ ପ୍ଲାଟଫର୍ମ ହୋଇ ରହିନାହିଁ। ଏହା ଡେଲିଭରି, ଗ୍ରୋସରୀ, ହାଇପର ପ୍ୟୋର ଏବଂ କ୍ୱିକ୍ କମର୍ସ ଭଳି ଅନେକ କ୍ଷେତ୍ରରେ କାମ କରୁଛି। ଏବେ ଇଟରନାଲ କେବଳ ଏକ ନାମ ନୁହେଁ, ବରଂ ଏକ ମିଶନ ଷ୍ଟେଟମେଣ୍ଟ ବୋଲି ଜୋମାଟୋର ସଂସ୍ଥାପକ ଦୀପିନ୍ଦର ଗୋୟଲ କହିଛନ୍ତି, ଯାହାର ଅର୍ଥ କମ୍ପାନୀର ଅସ୍ତିତ୍ୱ କେବଳ ବର୍ତ୍ତମାନରେ ନୁହେଁ, ଭବିଷ୍ୟତରେ ମଧ୍ୟ ରହିବ। ଜୋମାଟୋ ଏବଂ ବ୍ଲିଙ୍କିଟ୍ ବ୍ରାଣ୍ଡ ପୂର୍ବଭଳି କାମ କରିବ। ଗ୍ରାହକଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। ସମୟ ସମୟରେ ବଡ଼ ବଡ଼ କମ୍ପାନୀ ନିଜର ମାନ ଏବଂ ସେବାରେ ସୁଧାର ଆଣିବା ପାଇଁ କ୍ରମାଗତ ଭାବେ ନୂଆ ନାଁ ଆଣିଥାନ୍ତି। ଆଜିକୁ 17 ବର୍ଷ ପୂର୍ବେ ଫୁଡିୱେ ନାମରେ ଜୋମାଟୋର ସଂସ୍ଥାପକ ଦୀପିନ୍ଦର ଗୋୟଲ ଏକ କମ୍ପାନୀ ଆରମ୍ଭ କରିଥିଲେ। କେବଳ ସେବା ଭାବରେ ରେଷ୍ଟୁରାଣ୍ଟର ମେନୁ ଅନଲାଇନରେ ଅପଲୋଡ୍ କରିବା ପରେ ଏହା ବଡ଼ କମ୍ପାନୀରେ ପରିବର୍ତ୍ତିତ ହୋଇଥିଲା। Bureau ରିପୋର୍ଟ, OTV